ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମ ନିର୍ବାଚନ ମଣ୍ଡଳୀରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏ କଥାଟାକୁ ସେ ଭଲକରି ହୃଦୟଙ୍ଗମ କରିଛନ୍ତି। ଆମ ନିର୍ବାଚନର ସ୍ଥିତି ମଧ୍ୟ ଭଲକରି ଜାଣିଛନ୍ତି। ତେଣୁ ଏ ନିଷ୍ପତ୍ତି ସେ ନେଇଛନ୍ତି। ତେଣୁ ମୋର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଆମର 5T chairman Shri V K ପାଣ୍ଡିଆନଙ୍କୁ ମଧ୍ୟ। ଏସବୁ କଥା ସେମାନେ ଭଲକରି ହୃଦୟଙ୍ଗମ କରିଛନ୍ତି। ଏଇଟା ଗୋଟେ ନିରାପଦ ସିଟ୍ ବିଜେଡ଼ିର। କେନ୍ଦୁଝର ଜିଲ୍ଲାରେ ଘସିପୁରା ନିର୍ବାଚନ ମଣ୍ଡଳୀ ଗୋଟେ ନିରାପଦ ସିଟ୍, ନିରାପଦ ବିଜେଡ଼ି ପାଇଁ। ତେଣୁ ସ୍ୱାଭାବିକ ଫଳ ଏଇଟା ଆଉ।
କ'ଣ ଚ୍ୟାଲେଞ୍ଜ ରହିବ? ଯେପରି ଭାବରେ ବିଜେପି ଏବେ ମାନେ ଆଗକୁ ଆସିଛି, କ'ଣ କ'ଣ ଚ୍ୟାଲେଞ୍ଜ ରହିବ ସାର୍? ଯେପରି ଭାବରେ ବିଜେପି କହୁଛି ଆପଣ ଗଡ଼ ମାନେ 120 ସିଟ୍ ମିଶନ ନେଇକି ଯାଉଛି।
ହଁ, ନିଶ୍ଚିତ ଭାବରେ ଟିକେ ଏ ନିର୍ବାଚନ ଟିକେ ଚ୍ୟାଲେଞ୍ଜ ରହିବ, ଭିଡ଼ ରହିବ। ପୂର୍ବାପେକ୍ଷା ଏଠି ଟିକେ କଣ୍ଟେଷ୍ଟ ଟିକେ ଜୋରଦାର ହେଲା ଭଳି ଲାଗୁଛି। ବିଭିନ୍ନ ସିଟ୍ରେ ଏସବୁ ଜିନିଷ ହେବ। ଲୋକଙ୍କ ଗ୍ରହଣୀୟତା ଉପରେ ନିର୍ଭର କରିବ ସବୁ। ଲୋକ କାହାକୁ ଗ୍ରହଣ କରୁଛନ୍ତି, ସେଠିର ପାର୍ଟିର କଥା ଉଠିବ, ପ୍ରାର୍ଥୀଙ୍କ କଥା ଉଠିବ, ନେତାମାନଙ୍କ କଥା ଉଠିବ, ସବୁ କଥା। ତେଣୁ ଲୋକ ବିଚାର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରିକି ଅନବରତ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ସେବା ଯୋଗାଉଛନ୍ତି, ନ ହେବା କାମ ମଧ୍ୟ କରିଛନ୍ତି। ଆଜି ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରଗତି ଓଡ଼ିଶା ହାସଲ କରିଛି, ଏଇଟା ତାଙ୍କ ପ୍ରଚେଷ୍ଟାରେ ଏଇଟା ହେଇଛି, ସମ୍ଭବ ହେଇଛି। ତେଣୁ ଏ କଥା ଗାଁ ଗଣ୍ଡା ପର୍ଯ୍ୟନ୍ତ ମଧ୍ୟ ଲୋକ ଜାଣନ୍ତି। ତେଣୁ ଫାଷ୍ଟ ପ୍ରିଫରେନ୍ସ ସବୁବେଳେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେତେ ସିଟ୍ରେ, କେତେ ଇଏରେ ମାର୍ଜିନରେ ବିଜୟ ଲାଭ କରିବେ ଆରଥରକ ଅପେକ୍ଷା ଏଥର କେତେ ମାର୍ଜିନ?
ମାନେ ଆମ ଓଡ଼ିଶା ଚିତ୍ର କଥା କହୁଛ ନା ମୋ କଥା?
ଆପଣଙ୍କର।
ମୋର ତ ମାର୍ଜିନ୍ ରହିବ, ସ୍ୱାଭାବିକ ଭାବରେ ଯେମିତି ଥାଏ ସେମିତି ରହିବ। ଆମର ଗୋଟେ ୱିନିଂ ସିଟ୍ଟା, ସେଥିରେ ଅସୁବିଧା କିଛି ନଥାଏ। ଲୋକଙ୍କ ସାଙ୍ଗରେ
ସାର୍, ଟିକେ ଦାୟିତ୍ୱ ଅଧିକା ବଢ଼ିଯିବ କି?
ଆଁ?
ଚଳିତ ଥର ଦାୟିତ୍ୱ ଟିକେ ଅଧିକା ବଢ଼ିଯିବ କି?
ଦାୟିତ୍ୱ ତ ଯେତେବେଳେ ଯାହା ଦେଇଛନ୍ତି ଦେଉଛି, ବଢ଼ୁଛି କମୁଛି, ସେଇଟା ତାଙ୍କ ଉପରେ ନିର୍ଭର କରିବ। କ'ଣ ଦାୟିତ୍ୱ ଦେବେ ନେବେ ସେ ଅଲଗା କଥା। ଦାୟିତ୍ୱ ସବୁବେଳେ ମୋ ପାଖରେ ପୂର୍ଣ୍ଣ ଦାୟିତ୍ୱ ଥାଏ। ନିର୍ବାଚନ କଥା ମୁଁ ଭଲ ଭାବରେ ବୁଝେ। ଆଉ ଦାୟିତ୍ୱ ବଢ଼ିବାର କିଛି ନାହିଁ। କଥା ହେଉଛି ଏବେ କିଛି ଜାଗାରେ ପ୍ରାର୍ଥୀ ଭଲ ହେଲେ ଜିତିବାଟାରେ କିଛି ଅସୁବିଧା ହେବ ନାହିଁ ବିଭିନ୍ନ ଜାଗାରେ।
କେତେ ଆପଣଙ୍କର ବିଜେପି ଟୋଟାଲ କେତେ ସିଟ୍ରେ ବିଜୟ ଲାଭ କରିବ?
ସେମିତି ଯେତିକି ଜିତିଥିଲା ସେଥିରେ କିଛି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ସେଇ 112, 14, 15 ପର୍ଯ୍ୟନ୍ତ ଆସିବାର କିଛି ଅସୁବିଧା ନାହିଁ।
ଏଥର ଏମପିରେ କିଛି ନୂଆ ମୁହଁ ଦିଆଯାଇଛି, ଏମପି ପରିବର୍ତ୍ତନ କରାଯାଇଛି, ପୁରୁଣା ବିଧାୟକମାନଙ୍କୁ
ବୋଧେ କିଏ ଚାହିଁନଥିବ, କିଏ କାହାକୁ ନେଇକି ଅସୁବିଧା ଥିବ। ତେଣୁ ତାର ଭଲ ସେସବୁ ବିଚାର କରିଛନ୍ତି, ବିଚାର ବିମର୍ଶ କରିଛନ୍ତି। ବିଭିନ୍ନ ସର୍ଭେ ହେଇଛି, ସର୍ଭେ ଫଳାଫଳକୁ ଲକ୍ଷ୍ୟ କରିକି ଏସବୁ ଚେଞ୍ଜ ପରିବର୍ତ୍ତନ ହେଇଛି ବୋଲି ମୁଁ ଯାହା ଜାଣେ। ମୋର ଧାରଣା ସେୟା ଯେ ସର୍ଭେରେ ଫଳାଫଳ ଯଦି କାହା ସପକ୍ଷରେ ନଗଲା, ସେମାନଙ୍କୁ ବଦଳାଇଛନ୍ତି ଆଉ।